ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ କ୍ରିଷ୍ଣାର ମୋର, ଏଇ ଦେଖନ୍ତୁ, କ୍ରିଷ୍ଣା ରେଡ଼ି ହେଇଯାଇଛି। ଆଉ କ୍ରିଷ୍ଣାର ମୋର କେଉଁଠିକି ବାହାରୁଛୁ, ମୁଁ ସେଇଠି ଯାଇ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ଆପଣମାନେ ବି ଖୁସି ହେବେ, ପ୍ରକୃତରେ ଏଇଟା କରିବା ଜରୁରୀ କି ଜରୁରୀ ନାହିଁ। ତ ଏବେ ଆମେ ବାହାରିଲୁଣି, 8ଟା 15 10 ହେଇଗଲାଣି। ଆମେ ଯାଇ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ, ଅଧଘଣ୍ଟା ହେବ। ତ ଆମେ ଏବେ ବାହାରୁଛୁ। ଆପଣଙ୍କୁ ପୁଣି ଥରେ କହୁଛି, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଲା ସଂଘମିତ୍ରା 4 ଆଉ ଫେସବୁକ୍ ପେଜ୍ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ଆପଣଙ୍କୁ ମୁଁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହିଥାଏ। ଭିଡ଼ିଓ କରେ କେବଳ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ଆଉ ସେଥିରୁ ସେ କମେଣ୍ଟ, ଲାଇକ୍, ସେୟାର ଏତେ ଭଲ ଲାଗେ, ତା ଦେହରେ ବି ମୋର ଇନକମ୍ ହୁଏ, ଯେଉଁଟା ମୁଁ ଚଳିପାରେ। ତ ଚାଲନ୍ତୁ ଯିବା। ମୁଁ ଏବେ ଯେଉଁଠିକି ଯାଉଛି, ମୁଁ ନିଶ୍ଚୟ ସେଇଠି ଦେଖେଇବି ଯେ ମୁଁ କେଉଁଠିକି ଯାଉଛି ଆଉ କ'ଣ ପାଇଁ। ଆପଣମାନେ ବହୁତ ଲୋକ ଜାଣିସାରିବେଣି କେଉଁଠି ଯାଉଛି, କାରଣ କାଲିଠାରୁ ଫୋନ୍ରେ ବହୁତ ଜଣଙ୍କୁ କହିଛି, ପ୍ଲସ୍ ଆଗରୁ ବି ଭିଡ଼ିଓରେ କହିଥିଲି। ତ ଏବେ ମୁଁ ଆସୁଛି।
ନମସ୍କାର। ଆଉ ମୁଁ ଆଜି ଆକ୍ଚୁଆଲି ଯାଇପାରିନଥାନ୍ତି। ମୋର ଆକ୍ଚୁଆଲି ଥିଲା, ମୁଁ ରୁମୁନରେ ପାର୍ଟିସିପେଟ୍ କରିଛି, ରୁମୁନ, Ravenshaw University Model United Nations। ତ ସେଇଟା ଗୋଟେ ମଡ଼େଲ ୟୁନାଇଟେଡ୍ ନେସନ୍ସର ଗୋଟେ ଜଣ ମଡ଼େଲ ଗୋଟେ, ଯେଉଁଟାକି ଆମେ ତାଙ୍କର ମେମ୍ବର୍ସ ହିସାବରେ ଆମେ ତାଙ୍କୁ ରିପ୍ରେଜେଣ୍ଟ କରିକି ଆମେ ପୋର୍ଟଫୋଲିଓରେ ତାଙ୍କ ହିସାବରେ ସ୍ପିଚ୍ ଦେବା। ତ ସେଇଟା ହଁ, 3 ମିନିଟ୍ ନାଇଁ।
3 ମିନିଟ୍ ଦେବେ? ନାଇଁ, 3 ମିନିଟ୍ ଯେ ସେଟା ଆଉ ଗୋଟେ।
ଏଥିରେ ଅଧିକା ଦେବେ, ପୋର୍ଟଫୋଲିଓ ସ୍ପିଚ୍ ଅଛି। ତ ଏଇଟା ରେଭେନ୍ସାରେ ହେଉଛି 20, 21st, 22nd, ଏଇ 3 ଦିନ ହେବ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ କେତେବେଳେ କଲ୍ ଆଉଛି ତା ପାଇଁ, ତ ସେଇଥିପାଇଁ ମୁଁ ଯାଇପାରିନଥାନ୍ତି ସେ। କିନ୍ତୁ ମା ଯେମିତି କହିଲା, ଚାଲ ଟିକେ ଘରେ ବସି ବସି ଭଲ ଲାଗିବନି, ସେଥିପାଇଁ ଫୋନ୍ଟା ନେଇକି ଯାଇଛି। ଯଦି କିଛି କଲ୍ ଆସିଲା ତ ସେ ତାକୁ ମୁଁ ଆଟେଣ୍ଡ କରିପାରିବି। ଆଉ ଦେଖିବା ସେଠି କ'ଣ ହେଉଛି। ଆକ୍ଚୁଆଲି ମୁଁ ତ ଖାଲି ଗୋଟେ ଜାଗାରେ ବସି ମୋର
ମୋର ସୁଟିଂ କରିବୁନି?
ସୁଟିଂ କରିବି, ମୋ ସ୍ପିଚ୍ ଗୁଡ଼ା ଅଛି ନା ଆହୁରି ପୋର୍ଟଫୋଲିଓ ସ୍ପିଚ୍।
ରୁମୁନ ପାଇଁ ଲୋକମାନଙ୍କୁ ମତେ ଇଏ ଦେବେ ବୋଲି, ବେଷ୍ଟ ଅଫ୍ ଲକ୍ ଦେବେ ବୋଲି।
ମତେ ୱିଶ୍ କରନ୍ତୁ ରୁମୁନ ପାଇଁ, ମୁଁ ଯେମିତି ଭଲ ପରଫର୍ମ କରେ ସେଠି। ବହୁତ ବାହାରୁ, ଏଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଲେଭେଲରେ ହେଉଛି।
ତମ ସ୍କୁଲରୁ କେତେ ଜଣ?
ଆମ ସ୍କୁଲରୁ ଏକ, ଦୁଇ, ତିନି ଜଣ, ମତେ ମିଶେଇକି ତିନି ଜଣ।
ତିନି ଜଣ ପିଲା ସିଲେକ୍ଟ ହେଇଛନ୍ତି। ଆଉ ଇଏ ଯାଉଛି ରେଭେନ୍ସା କଲେଜରେ, ତାର ସେଇଟା ହବ, 3 ଦିନ ହବ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ଏ ରୁମୁନର ପରଫର୍ମାନ୍ସ ତାର ଭଲ ହଉ। ତାର ଏଇଟା ତା କ୍ୟାରିୟର ପାଇଁ ଗୋଟେ ବଡ଼ ଷ୍ଟେପ୍, ଏଇଟା ଗୋଟେ ବଡ଼ ଷ୍ଟେପ୍। ହୁଏତ ଏଇଟା ଯଦି କାମ ଦେଲା, ସେ ଆଗକୁ ନିଶ୍ଚୟ ଗୋଟେ ଭଲ ଆଚିଭ୍ କରିବ। ବା ଉପର ଲାଇଟ୍ଟା ଜଳୁଛି। ଆଉ ଭଲ ଆଚିଭମେଣ୍ଟ ପାଇବ, ତ ତାକୁ ଆଶୀର୍ବାଦ ଦିଅନ୍ତୁ। କହ।
ଆଉ କ'ଣ କହିବୁ, ତ ସବୁ କହିସାରିଲି।
ତ କୃଷ୍ଣାକୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆଉ ତା ରୁମୁନ ପ୍ରୋଗ୍ରାମ ଯେବେ ହେବ ବି ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି, ଆଉ କ'ଣ ହେଲା ନିଶ୍ଚୟ ସେ ରେଜଲ୍ଟ ବି ଜଣେଇବି। ଏଇ ଦେଖନ୍ତୁ, ଆମେ ମା ପୁଅ ଚାଲିକି ଯାଉଛୁ। ଆଉ ଏଇଟା ଉପରେ ଅଟୋ ଆସିବ, ଆମେ ଅଟୋରେ ଯିବୁ। ଆମେ ଅଟୋ ପାର୍ଟି। ବହୁତ ଲୋକ ମୋତେ କହିଛନ୍ତି, ମାନେ ଦେଖେଇଲା ପରିକା ଯେ ଅଟୋରେ ତାଙ୍କୁ ସଫୋକେସନ୍ ଲାଗେ, ଡଷ୍ଟ ଆଲର୍ଜିକ୍ ହୁଏ। କିନ୍ତୁ ଆମର ପିଲାବେଳୁ ଧୂଳି ଆଉ ବାଲିରେ ଗଡ଼ିକି ଗଡ଼ିବା ଲୋକ, ତେଣୁ ଆମକୁ ଯେଉଁ ଷ୍ଟାଣ୍ଡାର୍ଡ଼ର ଲୋକ ଆମେ ସେଥିରେ, ଆମେ ଅଟୋ ଷ୍ଟାଣ୍ଡାର୍ଡ଼, ତେଣୁ ଅଟୋରେ ହିଁ ରହୁ। ତ ଯଦି ସେ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ବୁଝିପାରିବେ। ତାଙ୍କ କଥାର ଆନ୍ସର୍ ମୁଁ ଦେଇଛି, ରିପ୍ଲାଏ ଦେଇଛି। ମୁହଁରେ ମୁଁ କିଛି କୁହେ ନାହିଁ, ଏମିତି ଇନଡାଇରେକ୍ଟଲି କୁହେ। ସେ ଯେମିତି ମୋତେ କହିଛନ୍ତି, ତ ସେ ବୁଝି ଯାଇଥିବେ। ଏଇ ଇଏ ହେଉଛି CDS ମନ୍ଦିର।
ସେକ୍ଟର 6 ସିଟିଏର। ମୁଁ କେବେ ଆସିନଥିଲି ଆଉ ବହୁତ ବଢ଼ିଆ ମନ୍ଦିର ହେଇଛି। ଆମ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେବ। ତ ଏଇଠି ପ୍ରୋଗ୍ରାମ୍ ହେଉଛି। ଏଠି ବହୁତ ଅଭଡ଼ା ହୁଏ, ବହୁତ ସାରା। ବଡ଼ ମନ୍ଦିରଟା। ଏଇଠି ଆମର ଏଇ ପ୍ରୋଗ୍ରାମଟା ହେଉଛି। ମୁଁ ଆସିଛି ଯେଉଁ ଫ୍ରି ହେଲ୍ଥ ଚେକଅପ୍ ଯେଉଁ କହୁଥିଲି, ମୁଁ ସେଥିରେ ମେମ୍ବର ଅଛି, ତ ମୁଁ ସେଇଠିକି ଆସିଛି। ଏବେ ସେ ତା ଭିତରେ ବୁଲେଇକି ଟିକେ ଦେଖେଇଦିଏ। ଦେଖନ୍ତୁ, ଏଇଟା ହେଉଛି ଆମ ୟୁଥ୍ ୱିଙ୍ଗର ବ୍ୟାନର। ଏଇଟା ଜଗନ୍ନାଥ ଟେମ୍ପଲ୍। ତ ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି ବ୍ଲଡ଼, ସବୁ ବ୍ଲଡ଼ର ଟେଷ୍ଟ, ଅଲ୍ ବ୍ଲଡ଼ ଟେଷ୍ଟ, ଡାଇଗ୍ନୋଷ୍ଟିକ୍ର, ଫାର୍ମାର। ଦେଖନ୍ତୁ, ଏଇଟା ତ ଡେଣ୍ଟାଲ ଆପଣମାନେ ଦେଖିଲେ। ସକାଳୁ ବ୍ରେକଫାଷ୍ଟ ଦିଆହେଲାଣି। ଇଡ଼ଲି ସବୁ ଅରୁଆରେ ହେଇଛି, ବହୁତ ଟେଷ୍ଟି। ମୋ I card ଦେଖନ୍ତୁ। ତ ଏଇଟା ହେଉଛି ସାର୍କ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଦେଖୁଛନ୍ତି। ଆଉ ଏଇଟା ହେଉଛି ରୋଟାରୀ I ହସ୍ପିଟାଲର। ଦେଖନ୍ତୁ, ସବୁ ପ୍ରକାର ସୁବିଧା ଏଠି କରାହେଇଛି।
ତୁ ଆସିଲୁ କେମିତି? ରୁଟି ବି ଆଣିବାକୁ ଶୁଣୁ, ବାଇକ୍ରେ ଆସିଛୁ? ତୁ ଖାଇନୁ?
ଦେଖିଲୁ କେତେ ଅଛି?
70।
70? ଲୋ ବୋପା!
70 ହେଇଗଲା।
ଆହୁରି କମେଇବାକୁ ପଡ଼ିବ ଏତେ। ତୁ ତଳକୁ ଅନା ନା, ମୁଁ କରୁଛି। ଦେଖନ୍ତୁ, କୃଷ୍ଣା ୱେଟ୍ ହେଉଛି। ଇରେ ବାବା, କୃଷ୍ଣା 60 ଅଛି।
ଏଇ ଦିଟା ସେଇଠି ପକେଇ ଦିଅ ଆଉ।
ନାଇଁ, 26 ନମ୍ବର ସେଇଟା।
ସାର୍ ଆସନ୍ତୁ। ଗଦାଧରଙ୍କର କ୍ଲିୟର ଅଛି। ଆମର ଏ ଅଞ୍ଚଳର ଥାନାପତି। ମୁଁ ଜାଣିନି ଆପଣ ଆସ।
ଏଇଟା।
ହେଲ୍ଥ କ୍ୟାମ୍ପ ଆମେ କରିଛୁ
ଆମ ସହିତ ଯୋଡ଼ି ହୋଇଛନ୍ତି Renu Dental Clinic, JPM Rotary Eye Hospital, Sharp Multi Speciality Hospital, KN Diagnostic and Pharma। ପ୍ରଥମେ ସେମାନଙ୍କୁ ସମସ୍ତଙ୍କୁ, ସମସ୍ତ ଡକ୍ଟର ଏବଂ ତାଙ୍କର ଆସୋସିଏଟ୍ସ ମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆସିଛନ୍ତି। ଆଉ ଆଶା କରୁଛି ଆଜିର ଏହି କ୍ୟାମ୍ପରେ ଅନେକ ଲୋକ ଉପକୃତ ହେବେ। ଆମ ସହିତ ଆଜି ଆମର ଅତିଥି ଭାବେ ଯୋଗ ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଏମଏଲଏ ବାଙ୍କି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଡକ୍ଟର ରବିନାରାୟଣ ସାହୁ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ସହିତ ଅଛନ୍ତି doctor Prashant Das, National Vice President, FIDO, Federation of Indian Blood Donor Organisation। ବିବେକକୁ ଅନୁରୋଧ କରିବି, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବି।
ସିଡିଏ ୟୁଥ୍ ୱିଙ୍ଗ ତରଫରୁ ଆୟୋଜନ କରାଯାଉଥିବା ଏ ସାମାଜିକ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା ଶିବିର ନିଶ୍ଚିନ୍ତ ଭାବେ
ଟେଷ୍ଟ
ଯେଉଁଦିନ ମୋତେ ଯାଇ ନିମନ୍ତ୍ରିତ କରିଥିଲେ, ଦିଗ୍ବିଜୟ ବାବୁ ଯାଇଥିଲେ ଏବଂ ତାଙ୍କ କ୍ଲବ, ତାଙ୍କ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଇ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଜଣାଇବାକୁ ଚାହେଁ, ଧନ୍ୟବାଦ ଦେବାକୁ ଚାହେଁ। ଆଜିର ଯୁବକମାନଙ୍କ ଭିତରେ ଯେଉଁ ଜନଜାଗରଣ ସୃଷ୍ଟି କରିବା ପାଇଁ ଏଇ ଗୋଟେ ପ୍ରୟାସ, ହେଲ୍ଥ କ୍ୟାମ୍ପ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ଯାହା ଯାହା ବର୍ଣ୍ଣନା କରୁଥିଲେ ବନ୍ଧୁ ଆମର, ବିଭିନ୍ନ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ, ଯୁବକମାନଙ୍କର ଦେଶ। ସେଥିପାଇଁ ଯୁବକମାନଙ୍କ ଭିତରେ ଆଜିକାଲି ଦେଖାଯାଉଛି ଗୋଟେ ଜନଜାଗରଣ ସୃଷ୍ଟି ହେଲାଣି। ସମାଜ ପାଇଁ ଆମେ କିଛି କରିବା ଡେଡିକେଟେଡ we, ସମାଜଠୁ ଆମେ ଯାହା ପାଇଛୁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଛନ୍ତି ଲଲାଟେନ୍ଦୁ ବଡ଼ୁ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି, କଟକ। ତାଙ୍କୁ ସ୍ୱାଗତ ଜଣାଉଛି। ବିବେକ ଅନୁରୋଧ କରିବି, ଫୁଲତୋଡ଼ା ଦେଇ ସ୍ୱାଗତ କରିବି। ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ପ୍ରଶାନ୍ତ ଦାସ ମହୋଦୟଙ୍କୁ, ଦ୍ୱିପଦ କହିବେ, ଆମକୁ ଉତ୍ସାହିତ କରିବେ।
ହଁ, ଧନ୍ୟବାଦ ସମ୍ବିତ, ସନ୍ଦୀପ। ଯୋଉ ୟୁଥ୍ ଅର୍ଗାନାଇଜେସନ ସିଡିଏ 6ର ଏ ପ୍ରୋଗ୍ରାମ ଅର୍ଗାନାଇଜ କରିଛି, ସେଥିପାଇଁ ତାଙ୍କୁ
ଆମେ ସବୁ କାମରେ ବ୍ୟସ୍ତ ରହିଲୁ। ତ ଆମ କ୍ରିଷ୍ଣା ଏଠି ଏଣ୍ଟ୍ରି କରାଉଛି ସମସ୍ତଙ୍କ ନାଁ। ଆଉ କ୍ରିଷ୍ଣା ଆସିଥିଲା ଆଉ ସେ ଏଇଠି ଏଣ୍ଟ୍ରି କରାଉଛି।
S50।
ଦେଖନ୍ତୁ, ଏଣ୍ଟ୍ରି କରାଉଛି। ଆମେ ସବୁ ବ୍ୟସ୍ତ ରହିଯାଇଛୁ, ସେପଟେ ଗେଷ୍ଟ ଆସିଛନ୍ତି ତାଙ୍କ ଇଏରେ କାମରେ। ତ ଆମ କ୍ରିଷ୍ଣା କେମିତି କରୁଛି।
ଅର୍ଗାନାଇଜ କରୁଛନ୍ତି ଆଜି କେତେ ଟାର୍ଗେଟ୍ ଅଛି?
ଏକ୍ସପେକ୍ଟେড 200 ଭଳିଆ ଏକ୍ସପେକ୍ଟେଡ୍ ଅଛି।
ଏଠି କ'ଣ କ'ଣ ରଖିଛନ୍ତି?
JPM Rotary ତାଙ୍କର ଆଇ ଇଏ ପାଇଁ ରଖିଛନ୍ତି, ସାର୍ପ ହସ୍ପିଟାଲ ତାଙ୍କର ମେଡ଼ିସିନ ଡକ୍ଟର ଅଛନ୍ତି, ଆଉ ସେପଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୋଟେ ଅଛି।
ସୁସ୍ଥ ରୁହନ୍ତି। ଆମେ ମଧ୍ୟ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ଯେହେତୁ ବ୍ଲଡ୍ ବହୁତ ସର୍ଟେଜ୍ ଅଛି। ମୁଁ ଆଜିଠୁ ପ୍ରମୋସନ୍ ବି ଆରମ୍ଭ କରିବି। 20, 21, 22 ଆମ ରେସିଡେନ୍ସରେ ହିଁ କରୁଛୁ। ଟାର୍ଗେଟ୍ ଅଛି 1000 ୟୁନିଟ୍ କଲେକ୍ସନ୍ ପାଇଁ। ତ ରିକ୍ୱେଷ୍ଟ କରିବୁ ସମସ୍ତେ ବି ଟିକେ ପ୍ରମୋଟ୍ କରିକି ବ୍ଲଡ୍ ଡୋନେସନ୍ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ।
ସେମାନେ ଗୋଟେ ଏତେ ଭଲ ନୋବଲ ୱାର୍କ କରୁଛନ୍ତି। ପ୍ରାୟ ସମୟରେ ବି ଏଇ କ୍ଲବର ପିଲାମାନେ ବହୁତ ସୋସିଆଲ ୱାର୍କ କରନ୍ତି। ସେମାନଙ୍କୁ ମୁଁ ଦେଖିଛି, ଅତି ନିକଟରୁ ଦେଖିଛି। ତା ଭିତରେ ବହୁତ ଆମ ପିଲାମାନେ ବି ଅଛନ୍ତି ଯେ ଘର ପାଖରେ ତାଙ୍କର ସବୁ ଯାହା ଯୁଆଡ଼େ କରନ୍ତି, ସେମାନେ ଡାକନ୍ତି।
କହିବେ ଆପଣ।
ଦିଟା ନେଇକି ଯାଇଥିଲା, ଦିଟା ହେଇଛି।
କହିଦବ ଗୋଟେ କହିଲେ ଏଇଟା ଦେଖାଯିବ। ଭାବରେ କରିବା ଦରକାର ଆଉ କ'ଣ ପାଇଁ ଜଳି ଯାଉଛି ତାର ବି ମଧ୍ୟ ଗୋଟେ ଏନକ୍ୱାରି କରିବେ। Thank you, ନମସ୍କାର।
ମୁଁ ଯଦି ହବ ସେଇଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବି ଯୋଉଟା।
ଆପଣ ଆସୁଛି।
ଆମେ ତ ନିଜ ପାଇଁ ସବୁବେଳେ ବଞ୍ଚୁଛେ, ସମସ୍ତେ ନିଜ ପାଇଁ ବଞ୍ଚୁଛେ, କିନ୍ତୁ ଦିନେ ଲୋକଙ୍କୁ ମୋର କହିବାର ଅଛି, ଅନ୍ୟ ପାଇଁ ଗୋଟାଏ ଦିନ ବଞ୍ଚିବାକୁ ଚେଷ୍ଟା କର। ତେଣୁ ଲୋକ କେତେ ହେଲ୍ଥ ପ୍ରୋବ୍ଲେମରେ ଅଛନ୍ତି ସେଇଟା ମୁଁ ଜାଣିଛି, କାରଣ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ ସେ ହେଲ୍ଥ ପ୍ରୋବ୍ଲେମ୍ ହେଲେ କେତେ କଷ୍ଟ ହୁଏ। ତ ଏଇ ଯେଉଁ ଆମର ୟୁଥ୍ ମୁଁ ଆସିଲି, କେବଳ ମୁଁ ଆମର ସନ୍ଦୀପ ବାବୁ ପାଇଁ ଆସିଲି। ଗୋଟେ ଫେସବୁକ୍ରୁ ଆମେ ଆସିଥିଲୁ ଆଉ ମୋତେ ବହୁତ ଖୁସି ଲାଗିଲା। ସନ୍ଦୀପ ବାବୁ ମୋତେ ଗୋଟେ ଏମିତି ଜାଗାରେ ଏନଗେଜ୍ କରେଇଲେ ଯେଉଁଥିରେ ମୁଁ ଲୋକ ପାଇଁ କିଛି କରିପାରିବି। ତ ସେଥିପାଇଁ ମୁଁ ଏଥିରେ ଜଏନ୍ କଲି ଆଉ ବହୁତ ଭଲ ବି ଲାଗେ ଆଉ ମନକୁ ଶାନ୍ତି ବି ଆସେ।
ଯଦି ବେଳେବେଳେ ଦେଖାଯାଏ ଯେ ବ୍ଲଡ଼ କ୍ୟାମ୍ପକୁ ଗଲାବେଳକୁ ଗୋଟେ ପେସେଣ୍ଟ ଯିବ ବ୍ଲଡ଼ ପାଇଁ, ଯେ ଘଣ୍ଟା ଧରି ଘଣ୍ଟା ଧରି ଅପେକ୍ଷା କରେ, ଲାଷ୍ଟକୁ ବ୍ଲଡ଼ ମିଳେନି, ଡୋନର ମିଳୁନାହାନ୍ତି, ସେ ବିଷୟରେ କ'ଣ?
ସେଇଟା ହିଁ ବଡ଼ ଟେନସନ୍, କାରଣ ସେଇଟା ମୁଁ ନିଜେ ଫେସ୍ କରିଛି। ଯେତେବେଳେ ମୋର ସର୍ଜରୀ ହେଉଥିଲା କ୍ୟାନ୍ସର, ମୋ ହଜବେଣ୍ଡ, ମୋ ପୁଅ ଘୁରି ଯାଇଥିଲେ, ବ୍ଲଡ଼ ମିଳିନଥିଲା। ଆମର ଅପରେସନ୍ ଗୋଟେ ଦିନ ଘୁଞ୍ଚି ଯାଇଥିଲା ଆଉ ବ୍ଲଡ଼ଟା ନିହାତି ଦରକାର। ଆଉ କିନ୍ତୁ ସେଇଥିଲାଗି ବ୍ଲଡ଼ କ୍ୟାମ୍ପ ଯେଉଁଠି ଡୋନେସନ୍ କରାଯାଏ, ମୁଁ ଭାବେ ସେଇଟା ହେଉଛି ଜୀବନର ସବୁଠୁ ଗୋଟେ ବହୁତ ଭଲ କାମ। ଗୋଟେ ବ୍ଲଡ଼ ପାଇଁ କାହାର ଜୀବନ ଚାଲି ଯାଉଥିବ, ହଠାତ୍ ଦରକାର, କିନ୍ତୁ ଯେଉଁମାନେ ଡୋନର ଅଛନ୍ତି ସେମାନେ ଡୋନେଟ୍ କରୁଛନ୍ତି ଆଉ ଠିକ୍ ଜାଗାରେ ଯେ ବ୍ଲଡ଼ ଯଦି ପହଞ୍ଚି ପାରୁଛି, ସେଇଟା ଗୋଟେ ବହୁତ ବଢ଼ିଆ କଥା।
ଯେଉଁ ଆଖି ପରୀକ୍ଷା କରୁଛନ୍ତି, ଆଖି ଚଷମା ଦେଉଛନ୍ତି ନା ନାଇଁ ଡାଇରେକ୍ଟ ଦେଖାଉଛନ୍ତି?
ନାଇଁ, ଆଖି ଟେଷ୍ଟ ହେଉଛି, ଆଖି ଟେଷ୍ଟ ରିପୋର୍ଟ ଦିଆହେଉଛି। ଆଉ ଚଷମା ଯାହାର କରାହେବ, ଏଠି କ'ଣ ଆଉ ଚଷମା ଦିଆହେଉଛି? ତ ସେମାନେ ଯେଉଁଠି ବି କରିପାରିବେ, କିନ୍ତୁ ଆଖିର ପ୍ରପର୍ ଏଠି ଟେଷ୍ଟ କରାହେଇକି ଛଡ଼ା ହେଉଛି।
ଡେଣ୍ଟାଲ ଯେଉଁ ହେଉଛି, ଡେଣ୍ଟାଲ ଅପରେସନ୍ ମାନେ?
ଡେଣ୍ଟାଲର ସବୁ ମାନେ ଟ୍ରିଟମେଣ୍ଟ ହେଉଛି, ଫ୍ରି ମେଡ଼ିସିନ ବି ଦିଆହେଉଛି। ଯାହା ଯାହା ଦରକାର କୁହାଯାଉଛି। ଆଉ ଧର ଦାନ୍ତ ଉପାଡ଼ିବାର ଅଛି, ଆଉ ଏଠି କ'ଣ କରିହେବ କି? ତ ତାକୁ କୁହାହେବ ଯେ ତୁମର ଦାନ୍ତ ଉପାଡ଼ା ହେଇଛି, ପ୍ରେସକ୍ରାଇବ୍ କରାହେଉଛି, କିନ୍ତୁ ଫ୍ରି ମେଡ଼ିସିନ ସବୁ ଦିଆହେଉଛି।
ଆଜି ଆଉ କ'ଣ କଟକବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
କଟକବାସୀକୁ ବାର୍ତ୍ତା ଦେବି ଯେ ଜୀବନରେ ଗୋଟେ ଥର କାହା ପାଇଁ ବଞ୍ଚିବାକୁ ଚେଷ୍ଟା କର, କିଛି ଲୋକଙ୍କ ପାଇଁ ନିସ୍ୱାର୍ଥ ଭାବରେ କିଛି ସେବା କର। ଯେମିତି ଆମର ୟୁଥ୍ ୱିଙ୍ଗ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ସମସ୍ତଙ୍କୁ ହେଲ୍ପ କରୁଛି, ସେମିତି ସମସ୍ତେ ଗୋଟେ ଗୋଟେ ଦିନ ଯଦି ଆମେ ଦେବା, ତାହେଲେ ଆମର ସମସ୍ତଙ୍କର ଦିନ ଭଲ ହେଇଯିବ।
କେବଳ ଯେଉଁମାନେ ଅପରେସନ୍ ତାଙ୍କ ପାଇଁ ଚଷମା। ରିହାବିଲିଟେସନ୍ ଅଛି ନା?
ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ଆଉ ଯେଉଁ ଆମ୍ବ କଷିଆ ଅଦା କହୁଥିଲି, ଦେଖନ୍ତୁ କେତେ ଆମ୍ବ କଷିଆ ଅଦା ମୁଁ ଖରା ଦେଉଛି। ଆମ୍ବ କଷିଆ ଅଦା ଗୁଡ଼ାକ ଭାବିଛି ଏତେ ଅଦା କ'ଣ କରିବି, ଆହୁରି ତ ସବୁ ପୁଆ ଗୁଡ଼ାକ ସବୁ ଆହୁରି ପୋତି ଦେଇଛି, ପୁଣି ଅଦା ହେବ ନା। ତ ମୁଁ ଭାବୁଛି ଆକୁ କିଲେ ଖଣ୍ଡେ ଗୋଟେ ଦୋକାନରେ କହି, ଯେଉଁ ଦୋକାନରୁ ମୁଁ ପରିବା ଆଣେ ସେ ଦୋକାନରେ କହିକି କିଲେ ଖଣ୍ଡେ ବିକ୍ରି ଦେବି, ଆଉ ଅଧ କିଲେ କିଲେ ଘରେ ରଖିବି। କିଲେ ହେଇଗଲେ ଆମର ପଳେଇବ, ବର୍ଷେ ପଳେଇବ। ୟା ଅଦା ତ ବେଶୀ ୟୁଜ୍ ହୁଏନି ନା। ତ ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ନହେଲେ ଏତେ ସାରା ରଖିଲେ ବେକାର ସଢ଼ିଯିବ। ମୋ ମତରେ ଏଇଆ ଯେ କିଲେ ଖଣ୍ଡେ ବିକ୍ରି କରିଦେବି, ଆଉ କିଲେ ଖଣ୍ଡେ ରଖିବି। ବାକି ପୁଣି ଗଛ ଲଗେଇ ଦେଇଛି, ସେ ପୁଣି ବାହାରିବ ନା।
ତ ଏତେ ସାରା ଅଦା ହେଇଛି, ଦେଖନ୍ତୁ ଆମର ଆମ୍ବ କଷିଆ ଅଦା।